ଗୋଟିଏ କଲ୍ ଖାଲି କରିଦେଲା ଆକାଉଣ୍ଟ। ତେଲେଙ୍ଗାନାରୁ ଆସିଲା ଏପରି ଖବର। ଶିକ୍ଷିତ ଦମ୍ପତିଙ୍କୁ ଚୂନା ଲଗାଇଲେ ସାଇବର ଠକ। କେତେବେଳେ ଯେ କେଉଁ ଉପାୟରେ ସାଇବର ଠକମାନେ ଆପଣଙ୍କ ଉପରେ ଆଟାକ୍ କରିବେ, ତାହା ଜାଣିବା ମୁସ୍କିଲ। ଓଟିପି, ଏସ୍ଏମ୍ଏସ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଥିବା ଠକମାନଙ୍କ ପାଇଁ ଏବେ ଡିଜିଟାଲ ଆରେଷ୍ଟ ସାଜିଛି ଟଙ୍କା ରୋଜଗାର କରିବାର ମାଧ୍ୟମ। ତେଲେଙ୍ଗାନାରୁ ଆସିଛି ଡିଜିଟାଲ ଆରେଷ୍ଟର ଏକ ବଡ଼ ଉଦାହରଣ। ତେଲେଙ୍ଗାନା ମହବୁବାବାଦରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଡିଜିଟାଲ ଆରେଷ୍ଟ ଠକେଇର ଶିକାର ହୋଇଛନ୍ତି। ପୁଣି ଅଳ୍ପ କିଛି ଟଙ୍କା ନୁହେଁ, ଏକାଥରକେ ତାଙ୍କ ଆକାଉଣ୍ଟରୁ 82 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ସୂଚନା ଅନୁଯାୟୀ, ଠକମାନେ ନିଜକୁ ଟେଲିକମ୍ ଅଧିକାରୀ, ପୋଲିସ ଅଧିକାରୀ ଏବଂ ସିବିଆଇ କର୍ମଚାରୀ ବୋଲି ପରିଚୟ ଦେଇଥିଲେ ଏବଂ ଦମ୍ପତିଙ୍କୁ ନକଲି ଅପରାଧିକ ମାମଲା ଏବଂ ଗିରଫ ଧମକ ଦେଇଥିଲେ। ତେବେ ଏପ୍ରିଲ 11ରେ ଘଟିଥିଲା ଏପରି ଘଟଣା। ନିଜକୁ ଏୟାରଟେଲ୍ ଅଧିକାରୀ ବୋଲି ଦାବି କରି ଜଣେ ବ୍ୟକ୍ତି ଶିକ୍ଷକଙ୍କ ପତ୍ନୀଙ୍କୁ କଲ୍ କରିଥିଲେ। ସେ ଚେତାବନୀ ଦେଇ କହିଥିଲେ ଯେ ତାଙ୍କ ସ୍ୱାମୀ, ଅର୍ଥାତ୍ ଅବସରପ୍ରାପ୍ତ ଶିକ୍ଷକ ଜଣଙ୍କର ମୋବାଇଲ ନମ୍ବର ବ୍ଲକ୍ କରାଯିବ, କାରଣ ତାଙ୍କ ଆଧାର କାର୍ଡ ସହିତ 17ଟି ନିର୍ଯାତନା ମାମଲା ଲିଙ୍କ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ଦମ୍ପତିଙ୍କୁ ଏକ ହ୍ୱାଟ୍ସଆପ୍ ଭିଡିଓ କଲ୍ ମାଧ୍ୟମରେ ପୋଲିସ ପୋଷାକ ପିନ୍ଧିଥିବା ଅନ୍ୟ ଜଣେ ଠକଙ୍କ ସହିତ ସଂଯୋଗ କରାଯାଇଥିଲା, ଯିଏ ନିଜକୁ ବେଙ୍ଗାଲୁରୁର ଜଣେ ସବ୍ ଇନ୍ସପେକ୍ଟର ଭାବରେ ପରିଚୟ ଦେଇଥିଲେ। ସେ ଦାବି କରିଥିଲେ ଯେ ଶିକ୍ଷକଙ୍କ ଆଧାର ବିବରଣୀ ବ୍ୟବହାର କରି ମୁମ୍ବାଇରେ ଏକ କାନାରା ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ସେ ଦାବି କରିଥିଲେ ଯେ ଶିକ୍ଷକଙ୍କ ଆଧାର ବିବରଣୀ ବ୍ୟବହାର କରି ମୁମ୍ବାଇରେ ଏକ କାନାରା ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି ଏବଂ ଆକାଉଣ୍ଟରେ ଏକ ଅନ୍ତର୍ଜାତୀୟ ଅପରାଧିକ ନେଟୱାର୍କ ସହିତ ଜଡ଼ିତ 75 ଲକ୍ଷ ଟଙ୍କା ଜମା କରାଯାଇଛି। ଏପରିକି ଠକମାନେ ଏକ ନକଲି ଗିରଫଦାରୀ ୱାରେଣ୍ଟ ଦେଖାଇ ଦମ୍ପତିଙ୍କୁ ଡିଜିଟାଲ ଆରେଷ୍ଟ ଅଧୀନରେ ରଖିଥିଲେ ଏବଂ ସେମାନଙ୍କୁ ଏହି ଘଟଣା କାହାକୁ ନ କହିବାକୁ ଚେତାବନୀ ଦେଇଥିଲେ। ଏହି ଘଟଣାରେ ଜଣେ ଅଭିଯୁକ୍ତ ନିଜକୁ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ପୀଡ଼ିତମାନଙ୍କୁ ବାରମ୍ବାର ଧମକ ମଧ୍ୟ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଏବଂ ତାଙ୍କ ପତ୍ନୀ ଠକମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆକାଉଣ୍ଟରେ ସେମାନଙ୍କର ଜୀବନବ୍ୟାପୀ ସଞ୍ଚୟକୁ ସ୍ଥାନାନ୍ତର କରିଥିଲେ। ଏହାପରେ ସାଇବର ଅପରାଧୀମାନେ ଦମ୍ପତିଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ଯାଞ୍ଚ ସରିବା ପରେ ଟଙ୍କା ଫେରସ୍ତ କରାଯିବ। କିନ୍ତୁ ସାଇବର ଅପରାଧୀମାନେ ସେମାନଙ୍କର ଫୋନ୍ ବନ୍ଦ କରିଦେଇଥିଲେ। ଏହାପରେ ଦମ୍ପତି ଠକାମିର ଶିକାର ହୋଇଥିବା ଜାଣିପାରି ମହବୁବାବାଦ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତମାନଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ସାଇବର ଅପରାଧୀଙ୍କୁ ଖୋଜିବା ଏବଂ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।